ଶୁଣିଲାନି ପ୍ରଶାସନ, ତେଣୁ ନିଜ ଗାଁକୁ ନିଜେ ରାସ୍ତା ତିଆରି କରି ପ୍ରତିବାଦ ଜଣାଇଲେ ଗ୍ରାମବାସୀ। ଗୋ ବ୍ଲକ ଅନ୍ତର୍ଗତ ନାଗପୁର ପାଇକସାହି ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗାଁ ଲୋକେ। ଏନେଇ ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ବି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ବର୍ଷା ହେଲେ ଗାଁକୁ ଯିବା ପାଇଁ ସମ୍ଭବ ହେଉନଥିବା ବେଳେ ପିଲାମାନେ ସ୍କୁଲ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରୁନାହିଁ। ପକ୍କା ରାସ୍ତାଟିଏ ପାଇଁ ଗ୍ରାମବାସୀ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜନେତାଙ୍କର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଗାଁକୁ ଭଲ ରାସ୍ତାଟିଏ ନିର୍ମାଣ ହୋଇପାରୁନାହିଁ। ଫଳରେ ନିଜ ଗାଁ ପାଇଁ ନିଜେ ରାସ୍ତା ତିଆରି କରି ପ୍ରତିବାଦ ଜଣାଇଛନ୍ତି ଗ୍ରାମବାସୀ।
ଶୁଣିଲାନି ପ୍ରଶାସନ, ନିଜ ଗାଁ ରାସ୍ତାକୁ ନିଜେ ଗ୍ରାମବାସୀମାନେ ନିଜେ, ଆପଣ ଦେଖିପାରୁଥିବେ, ତାଜା ଭିଜୁଆଲ ଦେଖିପାରୁଥିବେ, ନିଜ ଗାଁକୁ ନିଜେ ରାସ୍ତା ନିର୍ମାଣ କରିଛନ୍ତି। ଆମ ସହିତ ଅଛନ୍ତି ସେଇ ଯେଉଁ ଗୋ ବ୍ଲକର ନାରୁଅ ଗ୍ରାମର ପାଇକସାହି ଗ୍ରାମର ଯେଉଁ ଗ୍ରାମବାସୀମାନେ ନିଜେ ଗାଁ ରାସ୍ତା ନିର୍ମାଣ କରିଛନ୍ତି, ତାଙ୍କର ସବୁ ସିଧାସଳଖ ପ୍ରତିକ୍ରିୟା ନେବା। ଜଣେ ଗ୍ରାମବାସୀ ଅଛନ୍ତି, ସିଧାସଳଖ ତାଙ୍କ ସାଥିରେ କଥା ହେବା। କ'ଣ ଭାଇ କହିବେ, ଆପଣ ଗାଁକୁ କେତେ ଥର ଡିମାଣ୍ଡ କରିଛନ୍ତି, କେମିତି ଯିବା ଆସିବା କରୁଛନ୍ତି?
ଆଜ୍ଞା, ବହୁତ ଆମେ ହଇରାଣ ହେଉଛୁ। ଏ ରାସ୍ତା କାମ ହେଉନି। ବହୁତ ଥର ପଇସା ଆସୁଛି, କିନ୍ତୁ କାମ ହେଇପାରୁନି। ଆଉ ଲୋକ ଭାରି ହଇରାଣ ହେଉଛନ୍ତି। ଏ ଗାଡ଼ି ଘୋଡ଼ା ଚାଲିପାରୁନି, ଲୋକ ବହୁତ ବିରକ୍ତ।
ଅବଗତ କରେଇଛ?
ହଁ ଆଜ୍ଞା, ବହୁତ ଥର ସବୁ କହିସାରିଲୁ ଆମେ, କିନ୍ତୁ କାମ ହେଇପାରୁନି। ସବୁଆଡ଼େ କାମ ହେଉଛି, ବାରି ଘର, କିନ୍ତୁ ଏ ଗୋଟେ ରୋଡ଼, ବହୁତ ଲୋକ, ଗୋଟେ ଗାଁ ପୁରା ହଇରାଣ ହେଉଛନ୍ତି ଯିବା ଆସିବା କରିବା ପାଇଁ।
ଆମ ସହିତ ଜଣେ ମହିଳା ଅଛନ୍ତି, ସେ ନିଜେ କୋଡ଼ି କୋଦାଳ ଧରି କାମ କରୁଥିଲେ। କହିବେ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ନାଗପୁର ପଞ୍ଚାୟତର 23 ନମ୍ବର ୱାର୍ଡ଼, ଲାଷ୍ଟ ୱାର୍ଡ଼ ଏଇଟା। କିନ୍ତୁ ଏଇଠି ସବୁଆଡ଼େ 22ଟା ୱାର୍ଡ଼ ପୁରା କମ୍ପ୍ଲିଟ୍, ଗଳି ସନ୍ଧି ସବୁଆଡ଼େ ରାସ୍ତା ହେଇଛି। କିନ୍ତୁ ଆମର ଏ ପାଇକସାହି ୱାର୍ଡ଼କୁ, ଆମର ପାଇକସାହିରେ ଛୋଟ ଗୋଟିଏ ବସ୍ତି ଭଳିଆ ଅଛି ଗାଁ ତେଲିପଡ଼ା ବୋଲି, ସେ ଗାଁକୁ ଟୋଟାଲି କମ୍ୟୁନିକେସନ୍ କିଛି ନାହିଁ କି ପିଲାମାନେ ବର୍ଷା ଦିନେ ଟୋଟାଲି ସ୍କୁଲ ଯାଇପାରୁନାହାନ୍ତି। ଏଇଠୁ ଆସିକିରି ଗାଡ଼ି ରହିବ ନାରୁଆ ଗାଁ ମୁଣ୍ଡରେ, ପିଲାମାନେ ଚାଲିକି ଯିବେ କାଦୁଅ ପଙ୍କରେ ଏଠି ହେଇକିରି। କେତେଥର ବି ଗାଡ଼ି ଏପଟେ ଓଲଟିଛି, ଗାଡ଼ି ବି ବହୁତ ଲୋକ ଆସି ଟେକା ଟେକି ଉଠେଇଛନ୍ତି। ତେଣୁକରି ଆମେ ବହୁତ ଥର ବ୍ଲକ ଗଲୁ, ପଞ୍ଚାୟତ ଅଫିସ ସରପଞ୍ଚଙ୍କୁ କହିଲୁ, ସେ କହୁ ମାନେ ଶୁଣୁଛନ୍ତି, ଏକାନେ ପରେ ସେକାନେ ବାହାର କରିଦେଉଛନ୍ତି। ହବ ରାସ୍ତା ହବ, ଏ ସାଙ୍କସନ୍ ହେଇଛି, ଆଜି ଟଙ୍କା ଆସିଛି, ଯିବ ରାସ୍ତା ହବ, କିଏ ୱାର୍କ ଅର୍ଡ଼ର ନେବ, ସବୁ ଏମିତି କହିଦେଉଛନ୍ତି ଆମକୁ। ପାଣି ଘୋଟା ଭାବରେ ପୁଣି ଯାଉଛି, ମିଳେଇ ଯାଉଛି।
ଏଠି ଜଣେ ମହିଳା ନେତ୍ରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଆଉ ସେ କେତେ ଏ ବାବଦରେ ଗ୍ରାମ ଯେଉଁ ତେଲିପଡ଼ା ଗାଁକୁ କିଭଳି ଭାବରେ ସବୁଦିନ ରାସ୍ତା ହେବ, କାହାକୁ ଡିମାଣ୍ଡ କରିଛନ୍ତି ଆପଣ? ମ୍ୟାଡ଼ାମ, କାହାକୁ ସବୁ ଏ ବାବଦରେ ଅଭିଯୋଗ କରିଛନ୍ତି?
ଏଠି ଲୋକମାନେ ଏ ବାବଦରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ ଠୁ ଆରମ୍ଭ କରି ପଞ୍ଚାୟତରେ ଲୋକପ୍ରତିନିଧି ଯେ ଅଛନ୍ତି ସେମାନଙ୍କୁ ଜଣାଇବା ସତ୍ତ୍ୱେ ସେମାନଙ୍କର ନିଘା ନାହିଁ ଏ ରାସ୍ତା ପ୍ରତି, କି ଏଠି ଜନସାଧାରଣଙ୍କ ପ୍ରତି ନିଘା ନାହିଁ। ଏମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଆମ୍ବୁଲାନ୍ସଟେ ଗାଁକୁ ଆସିପାରୁନି। ଗର୍ଭବତୀ ପ୍ରସୂତି ମହିଳାମାନେ ଯେଉଁ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ତାହା ନ କହିବା ଭଲ। ଏଠି ଗୋଟେ ଛୁଆଟେ ସ୍କୁଲ ଯିବା ପାଇଁ ସ୍କୁଲର ଗାଡ଼ି ଆସିପାରୁନି। ଗୋଟେ ଛୁଆଟେ ବର୍ଷା ଦିନ ହେଲେ, ଏଇ ଯେଉଁ ଦେଖୁଛନ୍ତି ଏବେ ଶୁଖିଲା ପାଗ ଅଛି, ଏ ଧୂଳି ଏସବୁ ଅଛି, ବାଲି ଧୂଳି ଅଛି, କିନ୍ତୁ ବର୍ଷା ହେଲେ, ଅସରେ ବର୍ଷା ହେଲେ ଏଠି ଆଣ୍ଠୁଏ ପଙ୍କ ହୁଏ।
ପୁରୀ ଜିଲ୍ଲା ଗୋ ବ୍ଲକରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।